ପହଲଗାମ ଆତଙ୍କୀ ହମଲାର ବଡ଼ ଜବାବ ପାଇଁ ଭାରତର ବଡ଼ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କ ସହ ଏନ୍ଏସ୍ଏ ଅଜିତ୍ ଡୋଭାଲଙ୍କ ମିଟିଂ ଭାରତକୁ କୁଟନୈତିକ ସ୍ତରରେ ଆଉ ଏକ ବଡ଼ ସଫଳତା। ଆତଙ୍କବାଦ ବିରୋଧୀ ଲଢ଼େଇରେ ଟ୍ରମ୍ପ ପ୍ରଶାସନ ଯୋଗାଇବ ସମସ୍ତ ସଂଶାଧନ। ସୀମାରେ ସେନାର କଦମତାଲ, ଏଲ୍ଓସିର କୋଣ ଅନୁକୋଣରେ ସତର୍କତା। ଭାରତର ପୂରା ପ୍ରସ୍ତୁତି, ପାକିସ୍ତାନ ଉପରେ ପଡ଼ିବ ଭାରି। ସୀମାରେ କଦମତାଲ ଏମିତି ସେମିତି ନୁହେଁ। ପହଲଗାମରେ ଆତଙ୍କୀ ଆକ୍ରମଣ ଘଟଣାରେ ପାକିସ୍ତାନକୁ ପାନେ ଦେବାର ସମୟ ଏବେ ଆସିଯାଇଛି। ଭାରତ କେମିତି ପ୍ରସ୍ତୁତ ଅଛି, ଏହାର ଟ୍ରେଲର ପାକିସ୍ତାନ ଦେଖୁଛି। ପାକିସ୍ତାନର ହୋସ୍ ଉଡ଼ିବାକୁ ବସିଲାଣି। ପ୍ରତିଦିନ ପାକିସ୍ତାନରୁ କାହାର ନା କାହାର ଘାବରେଇବା ଭଳି ବୟାନ ଆସୁଛି। ପାକିସ୍ତାନ ଡରିବା ପଛର କାରଣ ମଧ୍ୟ ରହିଛି। ଭାରତର ପ୍ରସ୍ତୁତି ପାକିସ୍ତାନକୁ ଡରିବାକୁ ବାଧ୍ୟ କରୁଛି। ଗତ ସପ୍ତାହେ ମଧ୍ୟରେ ଭାରତର ଘନ ଘନ ବୈଠକ ଦେଖି ପାକିସ୍ତାନ ଛାନିଆ। ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍, ଏନ୍ଏସ୍ଏ, ସେନା ମୁଖ୍ୟଙ୍କ ସହିତ ବୈଠକ, ତିନି ସେନା ମୁଖ୍ୟଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ, ପ୍ରତିରକ୍ଷା ସଚିବଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ, ପ୍ରତିରକ୍ଷା ସହିତ ଜଡ଼ିତ କ୍ୟାବିନେଟ୍ କମିଟି ବୈଠକ, ଆଉ ଆଜି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ୍ ଡୋଭାଲ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବୈଠକ। ସହଜରେ ବୁଝି ହେଉଥିବ ଏହି ବୈଠକରେ କ'ଣ ଆଲୋଚନା ହୋଇଥିବ। ପାକିସ୍ତାନ ଏହି ବୈଠକର ଅର୍ଥ ବେଶ ବୁଝିପାରୁଛି। ପାକିସ୍ତାନ ଏହା ମଧ୍ୟ ବୁଝୁଛି, ଏହି ବୈଠକ ଗୋଟେ ବଡ଼ ପ୍ରସ୍ତୁତି ପାଇଁ ହେଉଛି। ଏପର୍ଯ୍ୟନ୍ତ ଭାରତ ଯାହା ବି ଆକ୍ସନ ନେଇଛି, ତାହା ପାକିସ୍ତାନ ଉପରେ ବେଶ ଭାରୀ ସାବ୍ୟସ୍ତ ହୋଇଛି। ଭାରତ ପାକିସ୍ତାନ ସହ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିସାରିଛି। ପାକିସ୍ତାନ ପାଇଁ ଶୋଷରେ ମରିବାର ସମୟ ଆସିଯାଇଛି। ଭାରତ ଏୟାର ସ୍ପେସ୍ ବନ୍ଦ କଲା, ପାକିସ୍ତାନ ବିମାନ କମ୍ପାନୀଗୁଡ଼ିକର ଅବସ୍ଥା ଖରାପ ହେବାରେ ଲାଗିଛି। ଆଉ ଭାରତ ଯେତେବେଳେ କୂଟନୈତିକ ଚାଲ ଖେଳିଲା, ସେତେବେଳେ ସାରା ବିଶ୍ୱରୁ ପାକିସ୍ତାନ ଆଡ଼କୁ ଚେତାବନୀ ଆସିବା ଆରମ୍ଭ ହୋଇଗଲା। ଏପରିକି ଜାତିସଂଘ ସୁରକ୍ଷା ପରିଷଦରେ ମଧ୍ୟ ହାରର ସାମ୍ନା କରିବାକୁ ପଡ଼ିଲା। ଏବେ ଭାରତର ପ୍ରସ୍ତୁତି ଆହୁରି ବଢ଼ିଯାଇଛି। ସେନା ସହିତ ଭାରତର ସାଧାରଣ ଲୋକ ମଧ୍ୟ ସାମିଲ ହେବାରେ ଲାଗିଛନ୍ତି। ଆସନ୍ତାକାଲିର ମକଡ୍ରିଲ୍ ମଧ୍ୟ ପାକିସ୍ତାନ ପାଇଁ ବଡ଼ ଚେତାବନୀ। ଖାଲି ସେତିକି ନୁହେଁ, ପାକିସ୍ତାନ ବିରୋଧୀ ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ କୂଟନୈତିକ ସ୍ତରରେ ଆଉ ଏକ ବଡ଼ ସଫଳତା। ଆମେରିକା କହିଛି, ଭାରତ ଆତଙ୍କବାଦ ବିରୋଧରେ ତାର ଲଢ଼େଇ ଜାରି ରଖୁ, ଆମେ ତାକୁ ସମର୍ଥନ କରିବୁ। ଯଦି ଆବଶ୍ୟକ ପଡ଼େ, ଆତଙ୍କବାଦ ବିରୋଧୀ ଲଢ଼େଇ ପାଇଁ ଟ୍ରମ୍ପ ପ୍ରଶାସନ ଭାରତକୁ ସବୁ ସଂସାଧନ ଯୋଗାଇ ଦେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।